ତ ଦେଖୁନ୍, ଆମର ସାଙ୍ଗେ ଅଛନ୍ କୋଶଲ ସେନାର ଯୁବକମାନେ, ଯେନ୍ମାନେ କି ଆପଣମାନେ ଜାଣିଥିବେ, ଗଲା 2-3 ଦିନ ଆଗରୁ ଯେନ୍ଟା ମନ୍ତ୍ରୀ ଆସିଥିଲେ ବରଗଡ଼କୁ, ଓଡ଼ିଶାର ମନ୍ତ୍ରୀ, ତାଙ୍କୁ ବିରୋଧ କରିଥିଲେ। କାଏଁଥିଲେ ବିରୋଧ କଲେ, ଆମେ ଟିକେ ଜାନବାର୍ ଲାଗି ଚାହିଁଲୁ ଆଉ ପଚରାବାର୍ ଲାଗି ଚାହିଁଲୁ। ହଁ, ଟିକେ ଆପଣଙ୍କର ପରିଚୟ ଦଉନ୍ ଆଉ ଟିକେ କହୁନ୍ ଆମକୁ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ରୋହନ ପ୍ରଧାନ, କୋଶଲ ସେନା।
କାଏଁ ମାନେ ଆପଣଙ୍କୁ ଯେନ୍ଟା ବିରୋଧ ପ୍ରଦର୍ଶନ କଲେ, କାଏଁ ତାର କାରଣଟା କାଣା ଆଜ୍ଞା?
ଦେଖୁନ୍, ଆପଣମାନେ ଦେଖୁଥିବେ, ଇହାଦେ ଆମର ପଶ୍ଚିମାଞ୍ଚଳ କୋଶଲ ଯେନ୍ଟା ଆମେ କହୁଛୁ, ତାହାକେ ମାନେ ଓଡ଼ିଶା ସରକାର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସବୁବେଳେ ଆମକୁ ଅବହେଳିତ କରି ଚାଲିଛନ୍। ନା ଶିକ୍ଷା କ୍ଷେତ୍ରରେ ଆମେ ଅଗଡ଼ା ଅଛୁ, ନା ପରିଚାଳନା କ୍ଷେତ୍ରରେ, ମାନେ ପ୍ରତ୍ୟେକ କ୍ଷେତ୍ରରେ, ହେଲ୍ଥ ହେଲା, ଆମର ଚାଷୀ ସମସ୍ୟା ହେଲା, ବେକାରୀ ସମସ୍ୟା, ଦାଦନ ସମସ୍ୟା, ପ୍ରତ୍ୟେକ ସମସ୍ୟାର ଗନ୍ତାଘର ହେଇଗଲାନ ଆମର ଅଞ୍ଚଳଟା। ତ ଇହାଦେ କିଛି ଦିନ ଆଗରୁ ଆପଣ ଦେଖୁଥିବେ, ଆମର ଭାଷାକେ ନେଇକରି ବି ସେମାନେ ଆମକୁ ମାନେ ପାତର ଅନ୍ତର କରି ବସଲେ, ଏଇ ଭାଷା ଗୋଟେ ବୁଲସିଟ୍ ହେ, ନନସେନ୍ସ ଭାଷା ବୋଲି। ଆମର ଗୋଟେ ମ୍ୟାଡ଼ାମ ଥିଲେ, ପଣ୍ଡା ଗୋଟେ, ସେମାନେ ମାନେ ସୋସିଆଲ ମିଡ଼ିଆକେ ଆସିକିରି ଆମର ସମ୍ବଲପୁରୀ ଭାଷାକେ, ଯେନ୍ ଭାଷା ଇହାଦେ ଯାଇକିରି ଇଣ୍ଟରନ୍ୟାସନାଲରେ ମାନେ ନାଁ କମେଇକିରି ହେଇଛି, ଆମର ରଙ୍ଗବତୀ, ଭୁଖା ଫିଲ୍ମ ହେଲା, ଏନ୍ତା ବହୁତ ଜିନିଷରେ ତାଙ୍କର ଏଦିନ ତ ଓଡ଼ିଆ ଭାଷାରେ ଏନ୍ତା ଗୋଟେ ଗୀତ ନୁହେଁ ଯେନ୍ଟା ମିଲିୟନ ପାର କରିଦେବା। ହେଲେ ଆମର ସମ୍ବଲପୁରୀ ମାନେ ଗୀତ ବାଦ୍ୟ ସବୁ ଯାଇକିରି ଇଣ୍ଟରନ୍ୟାସନାଲରେ ବାଜିଛେ, ଇଣ୍ଟରନ୍ୟାସନାଲରେ ନାଁ କମେଇଛେ। ଆର୍ ସେଟାକେ ସେମାନେ ଓଡ଼ିଆ ଗୀତ, ଓଡ଼ିଆ ଫିଲ୍ମ ବୋଲି ନାଁ ଦେସନ୍। ଆର୍ ଏନ୍ତା ବହୁତ ବିବାଦ ଚାଲିছে ଆଜ୍ଞା, ଏଇଟା ଖାଲି ଗୋଟେ ବୋଲିନି। ଆର୍ ସେମାନେ ଫେର୍ କହୁଛନ୍ ଇହାଦେ କି ମାନେ ତାକର ଯେନ୍ଟା ମାନେ ଫିଲ୍ମ ଅଛି, ଆମରଟା ତ ଭାଷା ନୁହେଁ ସେ, ତ ଇ ସମ୍ବଲପୁରୀ ଭାଷାରେ ଆମେ କିଛି ଡବ୍ ନାଇଁ କରୁ, କିଛି ନାଇଁ କରୁ, ଏନ୍ତା ବହୁତ ବିବାଦ ଚାଲିছে। ଆର୍ ସେଥିର୍ଲାଗି ସେଦିନ କାଣା ହଉଛେ, ଆକ୍ଚୁଆଲି ଆମର ଆଜ୍ଞାଟା ହଉଛନ୍ ଭାଷା ସଂସ୍କୃତି ର ମନ୍ତ୍ରୀଟା ଆଇଥିଲେ ସେଦିନ, ଆମର କେଁ ପାତ୍ର ନା, ଅଶ୍ୱିନୀ କୁମାର ପାତ୍ର ଆଜ୍ଞା ଆଇଥିଲେ। ତ ସେଦିନ ଆମେ ବି ତାହାକୁ ଦେଖାବାର, ସେମାନେ ଯଦି ଆମର ସମ୍ବଲପୁରିଆ ଲୋକ ଗୁଟେକେ ସେମାନେ ବିରୋଧ କରୁଛନ୍ ବେଲେ ତାମାନେ ବି ତ କଟକିଆ ମନ୍ତ୍ରୀ ଆନ୍, ସେ ଅଞ୍ଚଳର ଆନ୍, ଆମେ କାଁ କରି ଛାଡ଼ମୁ? ସେଥିର୍ଲାଗି ଆମେ ସେଦିନ ବିରୋଧ କଲୁ ତାହାକୁ। ଆର୍ ତାହାକୁ ବି ଜଣେଇ ଦେବାକେ ଚାହିଁଲୁ ଯେ ଆମେ ତାକର ସାଙ୍ଗେ ରହିବାର ନ, ଅଲଗା ଅଞ୍ଚଳ ଚାହୁଁଛୁ, ଅଲଗା ଆମର କଲା ସଂସ୍କୃତି ପରମ୍ପରା, ଆମର ଭାଷା, ଆମର ଟୋଟାଲ ଜିନିଷ ଯେହେତୁ ଅଲଗା ହେ, ଆମେ ସେମାନେ ଆମର କିଏ ନୁହେସନ୍, ଆମେ ତାହାକୁ ସେଥିର୍ଲାଗି ବୋଲି ବିରୋଧ କଲୁ। ଆଉ ଆମେ ଅଲଗା ରାଜ୍ୟ ଚାହୁଁଛୁ ବୋଲି ତାହାକୁ ଜଣାଲୁ।
ତ ଆସନ୍ତା 18 ତାରିଖ ଯେନ୍ ମହାବନ୍ଦ ଅଛେ, ଆପଣ ତାର ବାବଦରେ କାଣା କହିବେ, ଟିକେ କହନ୍ତୁ ଦୁଇ ଲାଇନ୍।
ଦେଖୁନ୍, ମହାବନ୍ଦ ପ୍ରତ୍ୟେକ ବର୍ଷ ହେଇକିରି ଆସୁଛେ, ହେଲେ ଇ ବର୍ଷ ଦେଖୁନ୍, ଯେହେତୁ ମାନେ ଗୋଟେ ଅଲଗା ଲେଭେଲରେ ସେମାନେ ଆମକୁ ବିରୋଧ କରି ବସଲେନ ଆର୍ ବହୁତ ମାନେ ହୀନ ହିସାବରେ ଦେଖି ବସଲେନ। ତ ପ୍ରତ୍ୟେକ ଲୋକକୁ ମୁଇଁ ଖାଲି ଗୋଟେ ଆହ୍ୱାନ କରମି, କୋଶଲ ସେନା ଆଡ଼ୁ ପୁରା ବିନତି କରମି ଯେ ଇ ମହାବନ୍ଦ କିଏ ମାନେ ଅଖ ଚକ ସବୁ ଜିନିଷ ତ ବନ୍ଦ ହେବା, ମାନେ ଆମର ଜରୁରୀକାଳୀନ ସେବା ଯେନ୍ଟା ଅଛି, ହେଲ୍ଥ ଉପରକେ ଯେନ୍ କଥା ମାନେ ହଉଛେ, ମେଡିକାଲ ଫେଡିକାଲ ସବୁ ଜିନିଷ ଛାଡ଼ିକିରି ବାକି ସବୁ ଜିନିଷ ବନ୍ଦ ରହୁଛେ। ତ ସମସ୍ତଙ୍କୁ ଗୋଟେ ଆହ୍ୱାନ ହେ ଯେ ମାନେ କେନ୍ସି ପାର୍ଟି ପଲିଟିକ୍ସ ହଉ, ଯିଏ ବି ହଉ, ଆସୁନ୍, ଇ ଆନ୍ଦୋଳନକେ ସମର୍ଥନ କରୁନ୍। ସମଗ୍ର ମାନେ ସାହାଯ୍ୟ ସହଯୋଗ ସମର୍ଥନ ନାଇଁ ହେବା ବେଲେ କିଛି ଜିନିଷ ସକ୍ସେସ୍ ନୁହେଁ ସେ। ସମସ୍ତଙ୍କୁ ଆହ୍ୱାନ ହେ, ବିନତି ହେ, ସମସ୍ତେ ଆସୁନ୍, ଇ ଆନ୍ଦୋଳନକେ ସଫଳ କରୁନ୍। ଆର୍ ଓଡ଼ିଶା ସାଙ୍ଗେ ମାନେ ଓଡ଼ିଶାନୁ କେନ୍ତିକିରି ଆମେ ଅଲଗା ହେଇକିରି ଆମର ଗୋଟେ ନୂଆ ସେପାରେଟ୍ ଷ୍ଟେଟ୍ କର୍ମା, ସେ ଚିନ୍ତାଧାରା ରଖୁନ୍।
ହଉ ଭାଇ, ଧନ୍ୟବାଦ। ହଁ, ତ ଦେଖୁ, ଆମେ ଅଛୁଁ ବରଗଡ଼ରେ ବର୍ତ୍ତମାନ। ତ ଆମର ସାଙ୍ଗେ ଯେନ୍ଟା ଅଛନ୍ କୋଶଲ ଯେନ୍ଟା ସଂଗ୍ରାମୀ ଦଳର, ସେ ବି ଆଗଧାଡ଼ିର ନେତା ଆନ୍, ଆଉ ବହୁତ ଦିନ ସେ ସଂଗ୍ରାମରେ ଆଟାଚ୍ ଅଛନ୍ ଏଥିରେ। ତ ସେ ତା ବି କିଛି କହିବେ, ଆସୁନ୍ ଶୁଣମା କାଣା କହୁଛନ୍। ହଁ ସାର୍, ଟିକେ ଆପଣଙ୍କର ପରିଚୟ ଦଉନ୍ ଟିକେ ଆଉ କହୁନ୍।
ମୁଇଁ ସୁରେନ୍ଦ୍ର କୁମାର ପଣ୍ଡା, ଆଉ କୋଶଲ ସଂଗ୍ରାମୀ, କୋଶଲ ରାଜ୍ୟ କ୍ରିୟାନୁଷ୍ଠାନ କମିଟିର ବରଗଡ଼ ଶାଖାର ଦାୟିତ୍ୱରେ ଅଛି।
ତ ଆପଣ କେଭୁ ଅଛନ୍ ସାର୍ ଏଥିରେ?
ମୁଇଁ ତ ଆକ୍ଚୁଆଲି ମୁଇଁ 2012 ପରୁ ମୁଇଁ ଏଥିରେ ସଂଶ୍ଳିଷ୍ଟ ଅଛେ, ମାନେ ଇଏ ଭାବରେ, ପୁରାପୁରି ଭାବରେ। ଆଉ କିନ୍ତୁ ଆନ୍ଦୋଳନଟା ଗତ 3 ଦଶନ୍ଧି ଧରିକି ବହୁତ ବର୍ଷ ହେଲାନ ଆନ୍ଦୋଳନ ଚଲି ଯାଉଛି। ଆଉ ଏଇ ଆନ୍ଦୋଳନଟା ମୁଖ୍ୟତଃ ସମ୍ବଲପୁରରୁ ଆରମ୍ଭ ହେଇଛି। କୋଶଲ ଆନ୍ଦୋଳନଟା ମୁଖ୍ୟତଃ ସମ୍ବଲପୁରରୁ ଆରମ୍ଭ ହେଇଛେ। ସମ୍ବଲପୁରର ବିଗତ ଦିନର ଯେଉଁ ମାନେ ଥିଲେ ନେତା ଆମର ଦୁବେ ବାବୁ, ତାଙ୍କର ନୁ ଆରମ୍ଭ ହେଇଛି। ଆଉ ସେଦିନୁ ଏଇଟା ଚାଲି ଆଇଛି। ଆଗ କାଣା ହଉଥିଲା, ଏଟା ମାନେ ବେଶୀ ଇମ୍ପାକ୍ଟ ନାଇଁ ପଡୁଥାଇ। ଧୀରେ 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 ଏଇଟା ସମସ୍ତେ ପ୍ରତ୍ୟେକ ଗାଁ ଗାଁ ଗହଳିରେ ସବୁ।
ନାଇଁ, ତାର ପରେ କାଣା, ତାର ପରେ ଆନ୍ଦୋଳନ କେ କିଏ ଆଗକେ ନେଇଛେ?
ତାର ପରେ ପରେ ଦେଖୁନ୍, ବିଭିନ୍ନ ସଂଗଠନ ଦ୍ୱାରା ଆଗେ ଆଗକେ ଚାଲି ବସଲା। ପହଲା ସେ ଆରମ୍ଭ କଲେ ଧୀରେ ଧୀରେ କି ତାରୁ କୋଶଲ ମାନେ କ୍ରାନ୍ତି ଦଳ ହେଲା, କୋଶଲ ଷ୍ଟେଟ୍ କୋଅର୍ଡିନେସନ କମିଟି ହେଲା, ବିଭିନ୍ନ ସଂଗଠନ ଥିଲେ। ତ ସବୁ ସଂଗଠନକେ ନେଇକି 2013 ମସିହାରେ ଗୋଟେ ବ୍ୟାନର କରାହେଲା ଯେ କୋଶଲ ଷ୍ଟେଟ୍ କୋଅର୍ଡିନେସନ କମିଟି, କୋଶଲ ରାଜ୍ୟ ସମନ୍ୱୟ ସମିତି। ତ ଏଇ ସଂଗଠନ ଅଣ୍ଡରରେ ଯେତିକି କୋଶଲ ଆନ୍ଦୋଳନକାରୀ ଥିଲେ ସମସ୍ତେ ସାମିଲ ହେଲେ। ସମସ୍ତେ ସାମିଲ ହେଇକି ତାରୁ ସେଟା ସୁରୁଖୁରୁରେ ଚାଲିଲା 2013, 2014, 2015, 2016।
16 ତକ, ପୁରା 17 ତକ ଏହା ବି ଚାଲି ଯାଉଛି।
ଏଥିରେ ଆମେ ଶୁଣବାର୍ ଲାଗି ପାଇଛୁଁ ବାଲଗୋପାଳ ମିଶ୍ରଙ୍କର ବି ବଡ଼ ଅବଦାନ ଅଛି ବୋଲିକରି।
ହଁ, ସେ ବି ବହୁତ ବଡ଼ ନେତା ଥିଲେ। ସେ ଆରମ୍ଭ ଟାଇମରେ ମୁଖ୍ୟତଃ ସେମାନେ ବି ଦେ ଆର୍ ଦି ଫାଉଣ୍ଡର ଆନ୍। ଏନ୍ତା ଦେଖିବେଲେ ସେମାନେ ବି ଫାଉଣ୍ଡର ଆନ୍। ଆଉ ସେ ସେତିକି ବେଲେ କୋଶଲ ରଥ ବୋଲିକି ନେଇଥିଲେ ଆଉ ଲୋକଙ୍କର ବହୁତ ଭାବାବେଗ ଜଡ଼ିଥିଲା ସେତିକି ବେଲେ ବି। ଧୀରେ ଧୀରେ ଯେହେତୁ ତାଙ୍କର ମାନେ ଟିକେ ଓଲ୍ଡ ଏଜ୍ ହେଇଗଲେନ, ସେ ଇହାଦେ ମାନେ ପୂର୍ଣ୍ଣ ମାତ୍ରା ଇଏ ନାଇଁ ହେଇପାରବା, କିନ୍ତୁ ଇହାଦେ ବି ସେ ମାନେ ସେଇ ଲିଡର ଆନ୍, କୋଶଲର ଗୋଟେ ବଡ଼ ଲିଡରଟେ ବି ଆନ୍, ତାଙ୍କର ବି ସେଇ ମାନ୍ୟତା ଅଛି।
ଆଚ୍ଛା, ଗୋଟେ ଜିନିଷ ପଚରାବାର ଥିଲା, ଏଇ କୋଶଲ ରାଜ୍ୟ ଲାଗି ଆପଣ ମାନେ କାଇଁ ହେଲେ ଆନ୍ଦୋଳନ କରୁଛନ୍, କାରଣଟା କାଣା?
କାରଣ ଆଜ୍ଞା ସିଧା କଥା, ଏଥିରେ କେନ୍ସି ଦ୍ୱିମତ ନାଇଁନ। ଆପଣ ଦେଖୁନ୍, ମାନେ 1936 ଆଉ 1948 ଦୁଇଟା ପର୍ଯ୍ୟାୟରେ ଓଡ଼ିଶା ଗଠନ ହେଇଛି। 1936ରେ ଯେନ୍ ଗଠନ ହେଇଥିଲା, ସେତିକି ବେଲେ ମାତ୍ର ଛଅଟା, ତିନିଟା, ତିନି ଛଅଟା ଜିଲ୍ଲାକେ ନେଇଯାଇଥିଲା। ଧୀରେ ଧୀରେ ଦେଖାଗଲା ଯେ ମାନେ ଓଡ଼ିଶା ମାନେ ଯେନ୍ ଛଅଟା ଜିଲ୍ଲାକେ ହେଇଥିଲା, ସେଥିରେ ତାର ଇକୋନୋମିକାଲ ବେସ୍ ଷ୍ଟ୍ରଙ୍ଗ ନାଇଁ ଥାଇ। ତ ସେନୁ କାଣା କଲେ, ମାନେ ପ୍ଲାନ୍ କରିକିରି ବାକି ଯେନ୍ ଯେତିକିଟା ଗଡ଼ଜାତ ଅଞ୍ଚଳ ଅଛି ଓଡ଼ିଶାର ଥିଲା, ଆମେ ମାନେ ଯେନ୍ଟା ଏଇ ଅଞ୍ଚଳ ବଲାଙ୍ଗୀର, ସୋନପୁର, କଳାହାଣ୍ଡି ଏସବୁ ଯାହା ଅଛି, ସବସିକ୍ୱେଣ୍ଟଲି ସବୁକୁ ନେଇକିରି ମିଶେଇ ଦିଆଗଲା। ଏଇଟା 1948ରେ। 1948 ଯେତେବେଳେ ମିଶେଇ ଦିଆଗଲା, ତାପରେ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ ହେଇପାରିଲା। ତ ସେ ଆମକୁ ସେତ୍କି ବେଲେ ଆମକୁ ମାନେ ସବୁ ମାନେ ଧାରଣା ଦିଆଯାଇଥିଲା ଯେ ସମସ୍ତେ ମିଶି ଯାଉ ଆଉ ସମସ୍ତଙ୍କୁ ସମଭାବ ହିସାବରେ ବିକାଶ କରାଯିବା, ମାନେ ସବୁ ଓଡ଼ିଶାର ସବୁ ଅଞ୍ଚଳ ସମୃଦ୍ଧ ଅଞ୍ଚଳ ହିସାବରେ ପରିଚିତ।
ତ ଇହାଦେ କହିବାର ମାନେ ଆପଣ କହୁଛନ୍ ବିକାଶ ନାଇଁ ହେଇପାରବାର?
ବିଲକୁଲ ନାହିଁ। ଆପଣ କେନ୍ସି କ୍ଷେତ୍ର ଦେଖିବେ, ଶିକ୍ଷା ଦେଖୁନ୍, ସ୍ୱାସ୍ଥ୍ୟ ଦେଖୁନ୍, ଗମନାଗମନ ଦେଖୁନ୍, କଳା ସଂସ୍କୃତି ଦେଖୁନ୍, ଆମର ସବୁ ଜିନିଷରେ ଆମେ ପଛେ ରହିଯାଇଛୁ। ଆମେ ମାନେ କେନ୍ସି ପ୍ରକାର ଟ୍ରିଟମେଣ୍ଟ ଯଦି ବଡ଼ ଟ୍ରିଟମେଣ୍ଟ ହେବାର ହେଲେ ଆମକୁ ମାନେ ରେଫର କରୁଛେ କଟକ ହସ୍ପିଟାଲକେ। କେନ୍ସି ଆମେ ଏଇନେ ଇ ଗାଁ ଗହଳିରେ ଆପଣ ଦେଖୁନ୍, ଆମର ଯେନ୍ ଓଡ଼ିଶାର ହାଇକୋର୍ଟ ଅଛି, ଇନୁ କମ ସେ କମ 500-600 କିଲୋମିଟର ଦୂରେ ଅଛି। ଗୋଟେ ଗାଁ ଗହଳିନୁ ଗୋଟେ ଲୋକଟେ ଯଦି ଯିବା ତାର କେନ୍ସି ମୁକଦମାଟେ, ସେ କେତେ ଦୂର ଯାଇପାରବା, କେତେ ଖର୍ଚ୍ଚ କରିପାରବା? ଏଥିରେ ମାନେ ସିମ୍ପଲ ଚିନ୍ତା କରବାର କଥା ଯେ କଟକ ହାଇକୋର୍ଟର ବେଞ୍ଚଟେ ବି ଇଆଡ଼େ ଦାବି କରାଗଲା ଯେ କିଛିଟା ସୁବିଧା ଆମକୁ ଦିଆଯାଉ, ଯେ ଆମର ଲୋକ ଯେହେତୁ ଆମେ ବି ଓଡ଼ିଶାର ବାସୀ ହଉ, ତ ଆମର ଲୋକ କାଁ ହେଲେ ସଫର ହେବେ, ସମସ୍ତଙ୍କୁ ସମାନ ଭାବେ ସୁବିଧା କେମିତି ମିଳିପାରବା, ସେଥିର୍ଲାଗି ମାନେ ଆମେ ହାଇକୋର୍ଟ ବେଞ୍ଚ ବି ଦାବି କରାହେଲା ଯେ ଇନୁ କମ ସେ କମ ହାଇକୋର୍ଟ ବେଞ୍ଚ ଦିଆଯାଉ, ଯଦ୍ୱାରା କି ଲୋକ ଇଆଡ଼ର ଲୋକ ଯେନ୍ ଶହ ଶହ କିଲୋମିଟର ଯାଉଛନ୍, ବି ଖର୍ଚ୍ଚା ଆଉ ଶରୀର ପୀଡ଼ା, ସ୍ୱାସ୍ଥ୍ୟ, ଅର୍ଥହାନି ଏସବୁ ଜିନିଷ ହଉଛି, ଏଥିରୁ ରକ୍ଷା ପାଇବେ।
ତାର ମାନେ ଆପଣ କହୁଛନ୍ ଯେ ସ୍ୱାସ୍ଥ୍ୟର ବିକାଶ ବି ନାଇଁ ହେଇପାରବା, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ବିକାଶ କିଛି
କିଛି ନାହିଁ। ଶିକ୍ଷା କ୍ଷେତ୍ରରେ ଆପଣ ଦେଖୁନ୍, ୟୁନିଭର୍ସିଟି ଯେନ୍ ଗୋଟେ ଅଛେ ଆମର ବୁର୍ଲା ୟୁନିଭର୍ସିଟି, ଇ ଜାଗାରେ ଦେଖିବେ ଆପଣ ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶା, ଯେନ୍ ଉପକୂଳ ଓଡ଼ିଶା, ରେଷ୍ଟ ଅଫ୍ ଓଡ଼ିଶା କୁହାଯାଉଛି, ଆପଣ ଯଦି କମ୍ପେୟାର କରିବେ, ମାନେ 1 ଇଣ୍ଟୁ 100 ହେବା, 1:100, ମାନେ ସିଆଡ଼େ 100 ବେଲେ ଇଆଡ଼େ 1 ହଉଛି, ଏଇ ଟାଇପ୍ରେ ବି ହଉଛି। ତ ଇ ଏରିଆର ଲୋକମାନେ ଯେହେତୁ ସବୁଥିରୁ ବଞ୍ଚିତ ହେଇଛନ୍, ତ ଧୀରେ ଧୀରେ ଲୋକଙ୍କର ମନେ ଏଇଟା ବଢ଼ି ଚାଲିଲାନ ଯେ ଆମେ କେବେ ବି ସୁବିଧା ନାଇଁ ପାଇପାରୁ, ଯେତେ ଦିନ ତକ ଆମେ ଓଡ଼ିଶା ଥିମା, ଆମେ ସବୁଦିନ ଏନ୍ତା ଅତ୍ୟାଚାରିତ ହଉଥିମା, ଅବହେଳିତ ହଉଥିମା।
ଆପଣ ତାର ମାନେ କହିବା ଲାଗି ଚାହୁଁଛନ୍ ଯେ ପାତର ଅନ୍ତର ବହୁତ କରାଯାଉ।
ବହୁତ କରାଯାଉଛି, ଟିକେ ଅଧେ ବି ନୁହେଁ, ସବୁ କ୍ଷେତ୍ରରେ ଏଇଟା ଚଳନ୍ତ ସମସ୍ତେ ଜଣା ପଡ଼ିଯାଉଛି। ଆପଣ ରିସେଣ୍ଟଲି ବହୁତ ଘଟଣା ହେଇଛି। ଆପଣ WDC କାହିଁକି ବନା ହେଲା ଯେ ତାମାନେ ପଶ୍ଚିମ ଓଡ଼ିଶା ବିକାଶ ନୁହେଁ, ତାକେ କେମିତିକି ବିକଶିତ କର୍ମା, ସେ ଦୃଷ୍ଟି ସେଟାକେ କରିକି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେଲା। ତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପଶ୍ଚିମ ଓଡ଼ିଶା ଲାଗି କରାହେଲା, କିନ୍ତୁ ତାର ଅଫିସଟା ଭୁବନେଶ୍ୱର ରଖାହେଇଛି। ତ ଭୁବନେଶ୍ୱରରେ ଯଦି ତୁମେ ଅଫିସ ରଖୁଛ, ଆରେ ଏଇଟା ବିକାଶଟା କେତେବେଲେ ହେବା? ସେ କାଣା ଦେଖିପାରବା ଲୋକ, ସେ ଅଫିସକେ ପହଞ୍ଚି ପାରବେ କେମିତିକିରି? ଇ ଜିନିଷ ମାନେ ଚିନ୍ତା କରବା କଥା। ତ ଜାନି ଶୁନିକି ସବୁ କରାହଉଛି ଏକଦମ। ତ ଇ ସବୁକେ ନେଇକିରି ମାନେ ଏଇ ଅଞ୍ଚଳ ଲୋକଙ୍କର ମନରେ ମାନେ କ୍ରୋଧ ସୃଷ୍ଟି ହେଲାନ ଆଉ ସମସ୍ତେ ଜାଣି ସାରିଲେନ ଯେ ଆମେ ଅଲଗା ନାଇଁ ହେଲେ ଆମେ ମାନେ ଇଏ ନାଇଁନ, ବଞ୍ଚିତ ନାଇଁନ, ଆମେ ନାଇଁ ରହିପାରୁ, ସୁବିଧା ନାଇଁ ମିଲେ କିଛି।
ଆଚ୍ଛା, ହଁ, ତ ଯେ ଆଜ୍ଞା, କାଲି ଯେନ୍ ବନ୍ଦ ଅଛି, ମହାବନ୍ଦ ଡାକରା ଦିଆହେଇଛି, ତାର ଉପରେ କହିବେ କିଛି, କାଣା ହେଇଛି ସେଟା?
ଆଜ୍ଞା, ଏଇ ଯେନ୍ ମହାବନ୍ଦଟା ଡାକରା ଦିଆଯାଇଛି, ଏଇଟା ମହାବନ୍ଦ ଆମର ପ୍ରତିବର୍ଷ ଚଳି ଯାଉଛି। ସେ ହିସାବରେ ଆସନ୍ତାକାଲି 18 ତାରିଖ ଆମର କୋଶଲ ମହାବନ୍ଦ ପାଳନ କରାହେବା। ତ ଏଥିରେ ସବୁ ସଂଗଠନ, ଆମ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା, ସବୁ ସଂଗଠନ ଏଥିରେ ଖୁଲମ ଖୁଲା ସହଯୋଗ କରୁଛନ୍ ଆଉ ମାନେ ସପୋର୍ଟ କରୁଛନ୍। ଆଉ ଫେର୍ ବି ମୁଇଁ ସମସ୍ତଙ୍କୁ ହାତ ଯୋଡ଼ିକି କହୁଛେଁ, ଅନୁରୋଧ କରୁଛେଁ ଯେ ସମସ୍ତେ ନିଜର ନିଜର ଇଏଟାକେ ଦେଖିକି, ଏଇଟା ନିଜର ମାର କାମ ହେ, ମାର ମାଟିର କାମ ହେ ଭାବିକି ସମସ୍ତେ ଏଥିରେ ସାମିଲ ନୁହଁ।
ନାଇଁ, ଗଲା ଥର ଆମେ ଦେଖିଲୁ ଯେନ୍ଟା ସମ୍ବଲପୁରରେ କିଛି ଲୋକ ହୀରାଖଣ୍ଡ ବୋଲୁଥିଲେ, ତାର ଉପରେ କାଣା ଟିକେ କହିବେ ଆଜ୍ଞା?
ଆଜ୍ଞା। ଆପଣ ଯେନ୍ କଥା କହୁଛନ୍ ଠିକ କହୁଛନ୍, କିନ୍ତୁ କେତେ କଥା କାଣା, ଆପଣ ଯଦି ଦେଖିବେ, ପ୍ରପରଲି ଦେଖିବେ, ସମ୍ବଲପୁରରେ ମାନେ 70% ଲୋକ କୋଶଲ ସମର୍ଥନରେ ଅଛନ୍। କେତେ ଜଣ ମିସଗାଇଡେଡ ହେଇଯାଇଛନ୍ ଯେ ସେମାନେ ବି ଆମର ଭାଇଆ ନାଇଁ। ସମ୍ବଲପୁର ଆଉ ବରଗଡ଼ କିମ୍ବା ପଶ୍ଚିମ ଓଡ଼ିଶା ଏଟାକେ ଅଲଗା ନୁହେଁ। ସମ୍ବଲପୁରଟା, ସମ୍ବଲପୁର ବି ସେ ପଶ୍ଚିମ ଓଡ଼ିଶା ଭିତରେ, ଆଉ ସେମାନେ ବି ଆମର ଭାଇ। କାଲକେ ଆମର ନୂଆଖାଇଟେ ପାଳନ ହେଲେ ଆମେ କାଣା କଟକ ଯାଇକିରି କହମୁ କି ଆମର ସେ ସମ୍ବଲପୁର ଭାଇମାନଙ୍କୁ କହମୁ? ଆମେ ଆମର ଭିତରେ ମିଶିକିରି ଆମେ ନୂଆ ଖାଇସୁଁ। ଆମେ ତ କଟକ ପୁରୀ ଯାଇକିରି ନ ଖାଉ। ଆମର ଅଞ୍ଚଳ ଭିତରେ ଆମେ ସମସ୍ତେ ଭାଇ ଭାଇ ହେଇକିରି ମିଶିକିରି ଆମର ଯେନ୍ ଭାବାବେଗ ଅଛି, ଆମର ଭାଇ ମାନେ ଇଏଟା ଭାଇଚାରାଟା ଯେନ୍ ଅଛି, ତ ସବୁଦିନ ବଜାୟ ରହବା। ଏଇଟା କିଛି ନୁହେଁ। ଏଇଟା ଯେନ୍ କେତେ ଜଣ ମିସଗାଇଡ ହେଇଯାଇଛନ୍, ସେମାନେ ବି ବୁଝି ବସଲେ ନ, ଜାଣିଲେ ନ ଯେ ସମସ୍ତେ ଆମେ ଗୁଟେ ଆଉଁ, ଗୁଟେ ଆମର ମାନେ ରାଜ୍ୟ ଆମର କୋଶଲ ହେବା, ଆର୍ ଆମର ଭାଷା ଯେନ୍ଟା ଅଛି ସମ୍ବଲପୁରୀ, ସେ ସମ୍ବଲପୁରୀ ରହବା। ଏଇଟା ଦୁଇ ମତ ନାଇଁ ନ, ଏଇଟା ସମସ୍ତେ ଜାଣିଲେ ନ। ଆଉ ସେଥିର୍ଲାଗି ବି ଏଥର ଆପଣ ଦେଖିବେ ସମ୍ବଲପୁରର ବି ବହୁତ ବଢିଆ ସକ୍ସେସ୍ ହେବା। ସମ୍ବଲପୁରର ଲୋକ ବି ବୁଝିଲେ ନ, କିନ୍ତୁ ସେମାନେ କେତେ ଜଣ ପାର୍ଟିକୁଲାର କେତେ ଜଣ ଅଛନ୍ତି, ସେମାନେ ଗୋଟେ ମିସଗାଇଡ ହେଇଯାଉଛନ୍, ଯଦ୍ୱାରା କି ଆମର ସବୁ ଆନ୍ଦୋଳନ ସେ ଇଏ ହେଇଯାଉଛେ, ଭଣ୍ଡୁର ହେଇଯାଉଛେ।
ଆନ୍ଦୋଳନ କେ ଭଣ୍ଡୁର କରବାର ଚେଷ୍ଟା କରୁଛନ୍ ସେମାନେ ବୋଲୁଛନ୍।
ଚେଷ୍ଟା କରୁଛନ୍ ସବୁବେଳେ। ସେ ମାନେ ଆପଣ ସେଥିରେ ବାକି ଲୋକ ବୁଝିବାର କଥା ସେଥିରେ ଯେ ସମସ୍ତେ ଆମେ ଗୁଟେ ଯୁଗ, ସମସ୍ତେ ଆମେ ସମଲେଇ ମାର ଛୁଆ ହଉଁ, ଆମେ ଦୁସରା କାହାରି ଛୁଆ ନୁହେଁ ହଉଁ। ଆମେ ଯେତ୍କି ଆମେ ପଶ୍ଚିମ ଓଡ଼ିଶା ଅଛୁ, ଆମେ କୋଶଲାଞ୍ଚଳ ଅଛୁ, ସମସ୍ତେ ସମଲେଇ ମାର ଛୁଆ ହଉଁ। ଆଉ ସମଲେଇ ମାର ଗୁଟେ ମାର ଛୁଆ ହେଇକିରି ଆମେ ଭାଗ ଭାଗ ତ କେବେ ନାଇଁ ପାରୁ। ସମସ୍ତେ ଭାଇ ଭାଇ ହିସାବରେ ରହମା, ଆଉ ସମସ୍ତଙ୍କର ଭାଇଚାରା ସବୁବେଳେ ରହବା। ଆମର ଯେନ୍ତା ଯେନ୍କି ଯାନି ଯାତ୍ରା ହେଲା, ପରବ ହେଲା, ସବୁଥିରେ ଆମେ ଗୁଟେ ହେଇକିରି ଆମେ ସବୁବେଳେ ପାଳନ କରି ଯାଉଛୁ, କରୁଥିମୁ ଆମେ।
ତ କାଲିର ମହାବନ୍ଦ ଲାଗି ଆପଣ କାଣା ବାର୍ତ୍ତା ଦେବା ଲାଗି ଚାହିଁବେ ସମସ୍ତଙ୍କୁ?
ସମସ୍ତଙ୍କୁ ମୁଇଁ ଅନୁରୋଧ କରମି ଯେ ସମସ୍ତେ ନିଜ ନିଜ ମାନେ ଶାରୀରିକ ଦୃଷ୍ଟିରୁ ସମସ୍ତେ ଆସିକି ରୋଡ ଉପରକେ ଆସୁନ୍, ସମସ୍ତେ ପୂର୍ଣ୍ଣ ସହମତ କରୁ। ସମସ୍ତଙ୍କର ଲାଗି ଏଇଟା କେନ୍ସି ଜନଙ୍କର ଲାଗି ଏଇଟା ମୁକ୍ତି ସଂଗ୍ରାମ ହେ, ମୁକ୍ତି ଆନ୍ଦୋଳନ ହେ ଯେ ଆମର ମୁକ୍ତି ମିଲବା। ଆମେ ମୁକ୍ତି ଚାହୁଁଛୁ। କେନ୍ଥିରୁ ମୁକ୍ତି ଚାହୁଁ? ଓଡ଼ିଶା ସରକାରନୁ ଆମେ ମୁକ୍ତି ଚାହୁଁଛୁ, ଆମେ ଅତ୍ୟାଚାରରୁ ମୁକ୍ତି ଚାହୁଁଛୁ, ଆମେ ଅବହେଳିତରୁ ମୁକ୍ତି ଚାହୁଁଛୁ। ଇ ସବୁଥିରେ ଆମେ ମୁକ୍ତି ଲାଗି ଏକମାତ୍ର ପନ୍ଥା ଅଲଗ କୋଶଲ ରାଜ୍ୟ। ଆଉ ଏଇ ଅଲଗ କୋଶଲ ରାଜ୍ୟ ଆମର ନିଶ୍ଚୟ ହେବା। ଆମେ ସମସ୍ତେ ଯେତେବେଳେ ଆମେ ମିଶିକିରି ଆମେ ସରକାରକେ ଆମର ଏକ ସ୍ୱରରେ ଆମେ ଦାବି ଜଣାମା, ସରକାର ବାଧ୍ୟ ହେବା ଆମକୁ କୋଶଲ ରାଜ୍ୟ ଦେବା ଲାଗି।
ହଉ ଆଜ୍ଞା, ଧନ୍ୟବାଦ, thank you.